ମାଞ୍ଚେଷ୍ଟରରେ ରନ୍ର ବର୍ଷା ଓ ରେକର୍ଡ ବର୍ଷା। କ୍ୟାପ୍ଟେନ୍ କୋହଲି 11,000 ରନ୍ କ୍ଲବରେ ସାମିଲ ହୋଇଥିବା ବେଳେ ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ। ସବୁଠୁ କମ୍ ମ୍ୟାଚ୍ ଖେଳି 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। ଆଉ ଏପଟେ ଭାରତ ପାକିସ୍ତାନର ଲଢ଼େଇକୁ ଦେଖିଛନ୍ତି କୋଟି କୋଟି ଦର୍ଶକ, ଯାହାକି ଏକ ରେକର୍ଡ ସୃଷ୍ଟି କରିଛି।
ମାଞ୍ଚେଷ୍ଟର ମୁକାବିଲାରେ ରେକର୍ଡ ଛୁଇଁଲା ଦର୍ଶକଙ୍କ ସଂଖ୍ୟା। ହଜାର ହଜାର କିଲୋମିଟର ଦୂରରେ ହେଉଥିବା ମ୍ୟାଚ୍କୁ ନେଇ ଇଂଲଣ୍ଡର ମାଞ୍ଚେଷ୍ଟର ଗ୍ରାଉଣ୍ଡରେ ଯେଉଁ ଉତ୍ସାହ, ଭାରତର ଘରେ ଘରେ ସେହି ସମାନ କ୍ରେଜ୍। କେବଳ ଘର କାହିଁକି, କ୍ଲବ, ହୋଟେଲ, ହଷ୍ଟେଲ, ଏମିତିକି ସର୍ବସାଧାରଣ ସ୍ଥାନରେ କ୍ରିକେଟ ସମର୍ଥକଙ୍କୁ ବାନ୍ଧି ରଖିଛି ଟିଭି ପରଦା। ଟିଭି ପରଦା ଆଗରୁ କେହି ଉଠିବାକୁ ଚାହୁଁନାହାନ୍ତି, କାରଣ କେଇ ସେକେଣ୍ଡରେ ବଦଳି ଯାଇପାରେ ଖେଳର ମୋଡ଼। ଭାରତ ପାକିସ୍ତାନ ମ୍ୟାଚ୍ର ଗୋଟିଏ ବଲ୍ ବି ମିସ୍ କରିବାକୁ ଚାହିଁନାହାନ୍ତି କ୍ରିକେଟ ଫ୍ୟାନ୍।
ଯେବେ ମଧ୍ୟ ୱାର୍ଲଡ଼ କପ୍ ହୁଏ, ଆମେ ଏକ୍ସାଇଟେଡ଼ ଥାଉ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥାଉ। ଆଉ ପୂର୍ବ ଦୁଇଟା ମ୍ୟାଚ୍ ଇଣ୍ଡିଆ ଜିତିଛି, ଆଉ ଗୋଟେ ବର୍ଷା ଲାଗି ବନ୍ଦ ହେଇଯାଇଥିଲା। ଆମେ ଚାହିଁବୁ ଯେ ଆଜି ଇଣ୍ଡିଆ ଜିତେ ଆଉ ଭଲ ପ୍ରଦର୍ଶନ କରେ।
ଚାମ୍ପିୟନ୍ସ ଟ୍ରଫି ଯେଉଁ ଫାଇନାଲ୍ ହାରିଥିଲେ, ସେ ବଦଲା ଏଇ ମ୍ୟାଚ୍ରେ ନେବେ ବୋଲି ଆଶା ରହିଛି ସବୁର।
ଭାରତ ପାକିସ୍ତାନ ମ୍ୟାଚ୍ କ୍ରିକେଟ ଫ୍ୟାନ୍କୁ କେତେ ମତୁଆଲା କରିଦେଇଛି, ତାହାର ପ୍ରମାଣ ହେଉଛି ସାମ୍ନାକୁ ଆସିଥିବା ପରିସଂଖ୍ୟାନ। ଟିଭି ପରଦାରେ ବିଶ୍ୱର କୋଣ ଅନୁକୋଣରେ ମ୍ୟାଚ୍ ଦେଖୁଛନ୍ତି ପ୍ରାୟ 100 କୋଟି ଦର୍ଶକ। ଡିଜିଟାଲ ପ୍ଲାଟଫର୍ମ ହଟଷ୍ଟାରରେ ଗୋଟିଏ ସମୟରେ 1.5 କୋଟି ଯାଏ ଦର୍ଶକ। ଭାରତ ପାକିସ୍ତାନ ମ୍ୟାଚ୍ର ଗୋଟିଏ ମାସ ପୂର୍ବରୁ ବିକ୍ରି ହୋଇସାରିଥିଲା ସମସ୍ତ ଟିକେଟ୍। ଟିକେଟ୍ ରିଲିଜ୍ ହେବାର ମାତ୍ର 48 ଘଣ୍ଟାରେ ବିକ୍ରି ହୋଇଯାଇଥିଲା ସବୁ ଟିକେଟ୍। ବିକ୍ରି ହୋଇଥିବା ଟିକେଟ୍ର 2/3 ଟିକେଟ୍ ଭାରତୀୟ ଫ୍ୟାନ୍ ହିଁ କିଣିଥିଲେ। ପାକିସ୍ତାନ କ୍ରିକେଟ ପ୍ରେମୀ କିଣିଥିଲେ ମୋଟ ଟିକେଟ୍ର ମାତ୍ର 18%। 20,000 ଟଙ୍କାର ଟିକେଟ୍ 4,20,000 ଯାଏଁ ବ୍ଲାକ୍ରେ ବିକ୍ରି ହୋଇଛି।
ଆମେ ଏମିତି ଅଛୁ, ଆମର ଯେଉଁ ଟିମ୍ ଫର୍ମରେ ରହିଛୁ, ଆମକୁ କୌଣସି ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ପାର କରିଦେବୁ। କାହିଁକିନା ଏ ଯେଉଁ ଖେଳ ଲାଗିଛି, କେବଳ ଖାଲି ବାହୁବଳରେ ଖେଳ ନାହିଁ, ମାନସିକ ଦୃଢ଼ରେ ଆମେ ଅଛୁ ଯେ ଆମେ ସବୁବେଳେ ବିଜୟ, ପାକିସ୍ତାନ ଏଗନେଷ୍ଟ ଆମେ ଡୋମିନେଟ୍ କରିବୁ।
ମୋତେ ଲାଗୁଛି ଆମ ଏଇ ଯେଉଁ ଓଡ଼ିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଆମ ଇଣ୍ଡିଆରେ ଅଛି ବିରାଟ କୋହଲି, ସେଥିପାଇଁ ଆଉ ଇଣ୍ଡିଆର ପଗଡ଼ା ବି ଭାରି ଅଛି ଇଂଲଣ୍ଡରେ। ଦୁଇଟା ମ୍ୟାଚ୍ ଜିତି ସାରିକି ସିଏ ଆଜିର ମ୍ୟାଚ୍ ବି ଜିତିପାରେ।
ଇଂଲଣ୍ଡର ଗ୍ରାଉଣ୍ଡରେ 26,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ପ୍ଲାଟିନମ୍ ଟିକେଟ୍ର ଦାମ ରହିଛି 20,964 ଟଙ୍କା। ହେଲେ ଏହି ପ୍ଲାଟିନମ୍ ଟିକେଟ୍ 4,20,000 ଟଙ୍କାରେ ବିକ୍ରି ହୋଇଛି। ପରିସଂଖ୍ୟାନ ହିଁ ବୟାନ କରୁଛି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ କ୍ରେଜ୍। ବ୍ୟୁରୋ ଇନପୁଟ ସହିତ କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।